ନଦୀରେ ଭାସୁଛି ପୁଳା ପୁଳା ମଲା ମାଛ। ଦେଖିଲେ ହଠାତ୍ କିଛି ବୁଝା ପଡ଼ିବନି, ଏମିତି ମାଛ ମଡ଼କା କାହିଁକି ହେଉଛି। ହେଲେ ନଈ କୂଳକୁ ଯାଇ ଯିଏ ଦେଖୁଛି, ସେ ହଠାତ୍ କିଛି ବୁଝିପାରୁନି, ବାରମ୍ବାର ଏମିତି ମାଛ ମଡ଼କା କାହିଁକି ହେଉଛି। ଏ ଦୃଶ୍ୟ ହେଉଛି ପାରାଦୀପ ବଟ ନଦୀ କୂଳର। ପାରାଦୀପ ବଟ ନଦୀରେ ମରି ଭାସୁଛନ୍ତି ଟନ୍ ଟନ୍ ବିଭିନ୍ନ ପ୍ରଜାତିର ମାଛ। ଏହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ନିକଟରେ ରହିଥିବା ଜନବସତି ଅଞ୍ଚଳରୁ ଆସୁଥିବା ଡ୍ରେନ୍ ପାଣି ଓ ବିଭିନ୍ନ ରାସାୟନିକ ବର୍ଜ୍ୟ ଜଳ ମିଶିବା କାରଣରୁ ମାଛ ମରି ଭାସୁଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ମାଛ ଆଜି ସକାଳୁ ଆମେ ଘରୁ ବାହାରିକି ଆସିବା ସମୟରେ ଦେଖିଲୁ, ଏଠି ବହୁତ ମାଛ ମରିକି ଭାସୁଛନ୍ତି। ବହୁତ ପ୍ରଜାତିର ଲାଇଲନ୍ ଟିକା ଅଛନ୍ତି, ଭାକୁର ରୋହି ଅଛନ୍ତି, ବାଳିଆ ମାଛ ଅଛି, ଆମର ଶାଳ ଶେଉଳ ଅଛନ୍ତି। ତ ଭଲ ଭଲ ଦାମୀ ଦାମୀ ମାଛ ଏଠି ଟନ୍ ଟନ୍ ମାଛ ମରିକି ଭାସୁଛନ୍ତି। ତ ଇଏ ଯେଉଁ ମାଛ ମରିକି ଭାସିବାର କାରଣ, ପ୍ରମୁଖ କାରଣ ହେଉଛି ଆମର ଯେଉଁ କମ୍ପାନୀମାନଙ୍କ ଯେଉଁ ରାସାୟନିକ ପାଣି, ତ ଏଇ ପାଣିରେ ମିଶିବା ଦ୍ୱାରା ଏ ପାଣି ଯେଉଁ ମାଛ ଠିକ୍ସେ ସର୍ଭାଇଭ୍ କରିପାରୁନାହାନ୍ତି। ତ ବେସିକାଲି ବର୍ଷା ଦିନେ ଏଇଟା ଘଟୁଛି।
ପାରାଦୀପ ଅଞ୍ଚଳର ବିଭିନ୍ନ ନଦୀରେ ବିଭିନ୍ନ ସମୟରେ ମାଛ ମଡ଼କା ଘଟୁଥିବା ସାମ୍ନାକୁ ଆସୁଥିଲେ ମଧ୍ୟ ଏଥିପ୍ରତି ସ୍ଥାନୀୟ ପ୍ରଦୂଷଣ ବିଭାଗ ଓ ପ୍ରଶାସନ ଦୃଷ୍ଟିଗୋଚର କରୁନଥିବା ନେଇ ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ବଟ ନଦୀରେ ବିଗତ ଡିସେମ୍ବର ମାସରେ ମଧ୍ୟ ମାଛ ମଡ଼କା ଘଟିଥିବା ବେଳେ ଆଜିର ମାଛ ମଡ଼କ ସ୍ଥାନୀୟ ଅଧିବାସୀମାନଙ୍କୁ ବିଚଳିତ କରିଛି।
ବିଗତ ଦିନରେ ବହୁତ ମାଛ ମରିକିରି, ବିଗତ ଦିନରେ ବି ଆର ବର୍ଷ ବି ଏମିତି ହେଇଥିଲା। ମାଛ ମରିବାର କାରଣ ହେଉଛି ଏଠି ଯେଉଁ ଶୁଖୁଆ ଖଳାର ଯେଉଁ କେମିକାଲ ପାଣି, ସେ ସବୁ ଆସି ପଶୁଛି। ପ୍ଲସ୍ ଯେଉଁ ତାରିଣୀ ଗୁଡ଼ାର ଯେଉଁ ଡ୍ରେନେଜ୍ ଗୁଡ଼ା ସବୁ ଯାକ ଆରି ଭିତରକୁ କନେକ୍ସନ୍ ହେଇଛି, ଯାହାଫଳରେ କି ଏଟାକୁ ମ୍ୟୁନିସିପାଲିଟି ବି ଏଟାକୁ ଡାଇଭର୍ଟ କରିଛି। ଆପଣ ବି ଦେଖିପାରୁଥିବେ, ଏଇଠି ରାଇସ୍ ମିଲ୍ର କେତେ ବି ଡ୍ରେନ୍ ଗୁଡ଼ା ସବୁ ଯାକ ଆ ଭିତରକୁ କନେକ୍ସନ୍ ଅଛି, ଯାହାଫଳରେ କି ମାଛ ଏଠି ସର୍ଭାଇଭ୍ କରିପାରୁନାହାନ୍ତି, ମାଛ ମରୁଛନ୍ତି। ଆଉ ଟନ୍ ଟନ୍ ମାଛ ବି ମରୁଛନ୍ତି। ମାଛ ବି ଯାହାକି ଆକଳନ କରିହେବନି।
ପାରାଦୀପ ଅଞ୍ଚଳରେ ପ୍ରାୟତଃ କେଉଟ ଶ୍ରେଣୀର ଲୋକମାନେ ବିଭିନ୍ନ ନଦୀରେ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ବୃଦ୍ଧି ପାଉଥିବା ଶିଳ୍ପ ସଂସ୍ଥାର ରାସାୟନିକ ବର୍ଜ୍ୟ ଜଳ ଓ ନିକଟରେ ବସ୍ତି ଅଞ୍ଚଳରୁ ଆସୁଥିବା ଡ୍ରେନ୍ ଜଳ ପାଇଁ ମାଛ ମରିଯାଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ବଟନଦୀରେ ମାଛ ମଡ଼କକୁ ନେଇ ସ୍ଥାନୀୟ ପ୍ରଦୂଷଣ ବିଭାଗ ନଦୀ ପାଣିର ନମୁନା ପରୀକ୍ଷା କରିବା ସହିତ ମାଛ ମଡ଼କର କାରଣ ଖୋଜି ବାହାର କରି ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
କାଲିଠାରୁ ଯାହା ମୁଁ ଦେଖୁଛି, ଏଠି ମାଛ ବହୁତ ମାଛ ପଡ଼ିକିରି ମରୁଛନ୍ତି, ପ୍ଲସ୍ ଭାସୁଛନ୍ତି ବି। ଏବେ ବହୁତ ବି ମାନେ ସ୍ମେଲ୍ ବି ହେଉଛି, ଦୁର୍ଗନ୍ଧ ବି ହେଉଛି, ଯାହାଫଳରେ କି ଆମେ ପ୍ରଶାସନକୁ ଇଏ କରୁଛୁ ଯେ ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେଲେ କେମିତି କ'ଣ ଆଗାମୀ ଦିନରେ ଏସବୁ ଜିନିଷ ନ ହେଇପାରିବ କି ଯେଉଁ କୈବର୍ତ୍ତ ଭାଇମାନେ ଯେଉଁମାନେ ଅଛନ୍ତି, ଯେତିକି ପରିବାର ଅଛନ୍ତି, ଯାହାକି ଉପକୃତ ହେଉଥିଲେ, ସେମାନେ କେଉଁ ଭଳି ଭାବରେ ତାଙ୍କର ପ୍ରତିପୋଷଣ କରିପାରିବେ, ଏସବୁ ପ୍ରତି ଟିକେ ପ୍ରଶାସନ ଧ୍ୟାନ ଦେଲେ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ପ୍ରଦୂଷଣ ବିଭାଗ ତରଫରୁ ପାରାଦୀପର ବିଭିନ୍ନ ନଦୀ ଜଳକୁ ପରୀକ୍ଷା କରିବା ସହିତ ଏହାର ପ୍ରକୃତ କାରଣ ଖୋଜି ଜଳ ପ୍ରଦୂଷଣ ଉପରେ ରୋକ ଲଗାଇଲେ ମାଛ ଧରି ପରିବାର ପ୍ରତିପୋଷଣ କରୁଥିବା କେଉଟ ପରିବାର ଉପକୃତ ହେବା ନେଇ କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।